ଆଗକୁ ଗଣେଶ ପୂଜା, ଭାଇଗିରି ଓ ଦାଦାଗିରି ନ ଦେଖାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆକ୍ସନ ମୋଡ ନିଆଯାଉଛି। କିନ୍ତୁ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ଚାହିଁବି, ଖଣ୍ଡଗିରି ଥାନା ଅଞ୍ଚଳ ଯେଉଁ ରହିଛି ରଘୁନାଥ ନଗର ଶୁକ ବିହାର, ଏ ଗାଡ଼ିଟିକୁ ଆପଣ ପ୍ରଥମେ ଦେଖନ୍ତୁ, ଯେଉଁ ଗାଡ଼ିକୁ କେବଳ ଯେ ମୃତକ ଅଛନ୍ତି ତାଙ୍କୁ ଖଣ୍ଡାଚୋଟ ପଡ଼ିବା ସହିତ ଏଇ ଯେଉଁ ବ୍ଲାକ୍ କଲର ଓଲା ଗାଡ଼ି ରହିଛି ସେ ଗାଡ଼ିଟି ମଧ୍ୟ ଭାଙ୍ଗିରୁଜି ଯାଇଛି। ଏବଂ ଏ ଗାଡ଼ିଟି ଭାଙ୍ଗିବାର ଗୋଟିଏ କାରଣ ହେଉଛି, ଯେତେବେଳେ ଦାଦା ତାଙ୍କ ଝିଆରୀର ଯେଉଁ ପ୍ରେମ ପାଇଁ ମନା କଲେ ବା ଯିଏ ଅଭିଯୁକ୍ତ ରହିଛି ତାକୁ ଯେତେବେଳେ ଏକତରଫା ପ୍ରେମ ପାଇଁ ମନା କଲେ, ତ ଏଭଳି ଭାବରେ ସେ ଗୋଟେ କାଣ୍ଡ ଭିଆଇଲା। ଏ ହେଉଛି ମୃତକଙ୍କ ଘର, ଯେଉଁ ସ୍ପଟରେ ଆମେ ଅଛୁ, ଏ ହେଉଛି କ୍ରାଇମ୍ ସ୍ପଟ ଶୁକ ବିହାର, ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ଏ ହେଉଛି ସେଇ ଘର ଯେଉଁଠାରେ କି ହତ୍ୟାକାଣ୍ଡ ଘଟିବା ପରେ ଘରେ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଶୋକର ଛାୟା ଖେଳି ଯାଇଛି। ଏବଂ ମୁଁ ଦେଖେଇବାକୁ ମଧ୍ୟ ଚାହିଁବି ସେଇ ଦୃଶ୍ୟ, ଏ ପୁରା ଅଞ୍ଚଳର ଦୃଶ୍ୟ, ଯେଉଁମାନେ ଲୋକ ରହିଛନ୍ତି, ଯେଉଁମାନେ ଏଠାରେ ରହୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟିଏ ଭୟର ବାତାବରଣ ଖେଳି ଯାଇଛି। କାରଣ ଯିଏ ଅଭିଯୁକ୍ତ ରହିଛି ତାର ଘର ମଧ୍ୟ ଯଦି ଦେଖିବେ ଏଠାରୁ ପାଖାପାଖି 10-12ଟି ଘରର ଦୂରରେ। ମୁଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେଉଁଠାରେ ଏ ଘଟଣା ଘଟିଥିଲା ଏବଂ ଯେଉଁଠାରେ ଏ ଅଭିଯୁକ୍ତର ଘର। ପ୍ରକୃତ ପକ୍ଷେ ଘଟଣା ହେଉଛି, ଏକ ପାଖିଆ ପ୍ରେମ କରୁଥିଲା ଅଭିଯୁକ୍ତ ଜଣେ ନାବାଳିକାକୁ ଏବଂ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲା। କିନ୍ତୁ ଯେଉଁଭଳି ଭାବରେ ସେ ନିଜର ରିଲ୍ସ ଭିଡ଼ିଓ ବନାଉଥିଲା, ଯେଉଁଭଳି ଭାବରେ ସେ ଇନଷ୍ଟାଗ୍ରାମରେ ପୋଷ୍ଟ କରୁଥିଲା, ତାକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଥିଲା ଯେ କିଭଳି ଭାବରେ ସେ ନିଜର ଭାଇଗିରି ଦେଖାଉଛି ଏବଂ ଯେଉଁମାନେ ଏଠି ସାଧାରଣ ଲୋକ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳାଇ ଦେଉଛି। କାରଣ ଏଠାରେ ଯେଉଁମାନେ ସିନିୟର ସିଟିଜେନ୍ ରୁହନ୍ତି ସେମାନେ ମଧ୍ୟ ଗୋଟିଏ ଭୟଭୀତ ଅବସ୍ଥାରେ ରହିଛନ୍ତି ଯେ ଏ ଯେଉଁ ଘଟଣାକୁ ନେଇକି କ'ଣ ହେଇଛି କ'ଣ ନାହିଁ। ମ୍ୟାଡ଼ାମ, ଆପଣ ଜାଣନ୍ତି କି ଏ ପ୍ରକୃତ ଘଟଣାକ୍ରମ କ'ଣ ହେଇଛି?
ଆଗ କଳିଟା ଜାଣିଥିଲୁ, ଏଇ ଭଲ ପାଇବା କଳି, ଏଇଠି ତାକୁ ବାନ୍ଧିକି ବାଡ଼ାବାଡ଼ି କରିଥିଲେ। ଏବେଟା ଆମେ ଜାଣିନୁ, ଶୋଇଛୁ ଆମେ, ମୁଁ ସକାଳୁ 4ଟାରୁ ଜାଣିଲି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଅଭିଯୁକ୍ତର ଘର ସେଇଠି ଗୋଟେ ହେଉଛି ଯେ ପୂର୍ବରୁ ପ୍ରେମ ପାଇଁ ଝଗଡ଼ା ହେଇଥିଲା, ଗୋଟେ ଛୋଟ ପିଲାକୁ ସେ ଭଲ ପାଉଥିଲା।
ସେଇଟା ଠିକ ସତ, ଆମେ ଜାଣିଛୁ, ଆମରି ଦୁଆର ପରେ ତାକୁ ବାନ୍ଧିକି ବାଡ଼ଉଥିଲେ।
ଆପଣଙ୍କ ଦୁଆରେ ବାଡ଼େଇ?
ଏଇଠି ଏଇ ଖୁଣ୍ଟିରେ।
ଆଚ୍ଛା ଆଚ୍ଛା, ପୋଲିସ କ'ଣ ଆଜ୍ଞା, ପୋଲିସ ଆସିନଥିଲା?
ଆସିଥିଲେ, ପୋଲିସ ତାଙ୍କ ଘରକୁ ଗଲେ, ବାଡ଼ା ପୋଲିସ ଆସି ଫାଇନାଲ କରିଦେଇଥିଲେ। ଏବେ କଥା ଆମେ ଆଉ କିଛି ଜାଣିନୁ।
ବର୍ତ୍ତମାନ ଜାଣିଲେଣି ଏମିତି ହତ୍ୟାକାଣ୍ଡ ଘଟଣା?
ସକାଳ 4ଟାରୁ ଲୋକ ଗହଳି, ମୁଁ କହିଲି କ'ଣ ହେଇଛି କ'ଣ ହେଇଛି, ଶୁଣିଲା ବେଳକୁ ଏମିତି। ଆଉ ଏବେ ଯାଏ ଆମେ ପାଣି ଟିକେ ପିଇନାହାନ୍ତି, କେମିତି ଭୋକରେ।
କେତେ ଭୟ ଲାଗୁଛି ଏଠି ରହିବା?
କ'ଣ କରିବା ଆଉ, ଏ ପ୍ରଭୁଙ୍କୁ ଡାକୁଛୁ ଆଉ।
ଲୋକ ଏଠାରେ ବର୍ତ୍ତମାନ ଭଗବାନଙ୍କ ଭରସାରେ ଅଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି, ଏ ହେଉଛି ସେଇ ଖୁଣ୍ଟି ଯେଉଁଠାରେ କି କିଛି ଦିନ ତଳେ ତାଙ୍କୁ ଏଠାରେ ବନ୍ଧା ଯାଇକି ମାଡ଼ ମରାଯାଇଥିଲା, ପୋଲିସ ପାଖକୁ କଥା ଯାଇଥିଲା, କିନ୍ତୁ ପୋଲିସ ଯେତେବେଳେ କୌଣସି ପ୍ରକାର ଆକ୍ସନ ନ ନେଇଥିଲା ତାପରେ ଏଭଳି ଭାବରେ ଗୋଟିଏ ଘଟଣା ଘଟିଲା। ଯେଉଁମାନେ ପଡ଼ୋଶୀ ଅଛନ୍ତି ତାଙ୍କର କଥା ଆପଣ ଶୁଣୁଥିଲେ ଯେ କେତେ ଭୟଭୀତ ସେମାନେ। ବର୍ତ୍ତମାନ ମଧ୍ୟ ସେମାନେ ଯେ ଘଟଣା ସମ୍ପର୍କରେ ଜାଣିବା ପରେ ତାଙ୍କ ଭିତରେ ଗୋଟେ ଭୟର ବାତାବରଣ ଖେଳିଯାଇଛି ଯେ ଖଣ୍ଡଗିରି ଡୁମୁଡୁମାର ଏଇ ଯେଉଁ ରଘୁନାଥ ନଗରର ଶୁକବିହାର ଅଞ୍ଚଳ ଅଛି, ମମତାଜଲି ହାଇସ୍କୁଲର ଠିକ୍ ପଛପଟେ, କିଭଳି ଭାବରେ ସେମାନେ ଏଠାରେ ଘର କରିକି ରହିବେ ଏବଂ କିଭଳି ଭାବରେ ସେମାନଙ୍କର ଯେଉଁ ପିଲା, ସେମାନଙ୍କର ଯେଉଁ ମହିଳାମାନେ ଘରେ ଅଛନ୍ତି ସେମାନେ ଆସିବେ। ତ ଏହାକୁ ନେଇକି ଦେଖିବେ ଗୋଟିଏ ପ୍ରକାର ତାଟି କବାଟରେ ଗୋଟିଏ ପ୍ରକାର ତାଲା ପଡ଼ିଛି। ଯେଉଁମାନେ ଲୋକ ଅଛନ୍ତି ସେମାନେ ଭୟରେ ଘର ବନ୍ଦ କରିଦେଇଛନ୍ତି। ଆଉ କିଛି ଲୋକ ଅନ୍ୟପଟେ ମଧ୍ୟ ଦେଖିବେ ବିଭିନ୍ନ ଜାଗାରେ କବାଟରେ ବର୍ତ୍ତମାନ ତାଲା ପକାଇବା ସହିତ ସେମାନେ ମୁହଁ ଖୋଲିବାକୁ ସଠିକ୍ ମଣି ନାହାନ୍ତି। କିନ୍ତୁ ଆଉ ଗୋଟିଏ କଥା ଦେଖିବେ, ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ, ଏ ହେଉଛି ସେଇ ଘର, ଅଭିଯୁକ୍ତର ଘର, ଯେଉଁ ଘରଟି ବର୍ତ୍ତମାନ ବନ୍ଦ ହେଇକି ରହିଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ କାବୁ କରାଯାଇଛି। ପୋଲିସ ଯଦିଓ ସ୍ପଷ୍ଟ ହୋଇନି ଯେ ସେ ନାବାଳକ କି ସାବାଳକ, କିନ୍ତୁ ଏ ସେଇ ଘର ଦେଖିବେ ପାଖାପାଖି 10-12ଟି ଘର ଛାଡ଼ିକି ଯେଉଁ ଘଟଣା ଘଟିଛି ତାର ଅଭିଯୁକ୍ତ ଏଠାରେ ରହୁଥିଲା। କିନ୍ତୁ ଯେତେବେଳେ ପୋଲିସ ଆକ୍ସନ ନେଇ ପାରିଲା ବା ପୋଲିସ ଅଭିଯୁକ୍ତକୁ ଧରି ନ ପାରିଲା, ତାପରେ ଯିଏ ଅଭିଯୁକ୍ତ ରହିଛି ସେ ଆଇନକୁ ହାତକୁ ନେଲା। ଏବଂ ଏ ହେଉଛି ସେଇ କ୍ରାଇମ୍ ସ୍ପଟ ଯେଉଁଠାରେ କିଛି ସମୟ ତଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଛାନଭିନ କରିଛି ପ୍ରକୃତ ପକ୍ଷେ ଘଟଣା କ'ଣ ଘଟିଥିଲା। କାଲି ରାତି 12:30 ବେଳେ ଯେତେବେଳେ ମୃତକ ଜଣକ ଆସୁଥିଲେ, ଆପଣ ଦେଖୁଥିବେ ଏ ହେଉଛି ଲୋକେସନ ଯେଉଁଠାରେ ପୋଲିସ ଉପସ୍ଥିତ ରହିଛି ଏବଂ ଏଇ ସ୍ପଟକୁ ବିଭିନ୍ନ ପ୍ରକାର ମାର୍କ ଦିଆଯାଇଛି, ସାଇଣ୍ଟିଫିକ୍ ଟିମ୍ ଆସିକି ଛାନଭିନ କରିଛି ଏବଂ ଯେଉଁ ଯେଉଁ ଜାଗାରେ ସବୁ ବ୍ଲଡ ପଡ଼ିଥିଲା ସେ ବ୍ଲଡ ପଡ଼ିବା ପରେ ଏଠାରେ ଯେହେତୁ ବର୍ଷା ହେଇଛି, ଯଦିଓ ସ୍ପଷ୍ଟ ଚିତ୍ର ଜଣାପଡ଼ୁନି, କିନ୍ତୁ ଏ ଜାଗାକୁ ମାର୍କ କରାଯାଇଛି। ଏଇ ଜାଗାରେ ହିଁ ଯେହେତୁ ବିଭିନ୍ନ ପ୍ରକାର ଲୋକେସନରୁ ଏଠିକି ସେ ଆସୁଥିଲେ ଏବଂ ଗୋଟିଏ ଜଙ୍କସନ ରହିଛି ଏଇଠାରୁ ବିଭିନ୍ନ ଆଡ଼କୁ ରୋଡ ଯିବା ପାଇଁ, ଠିକ୍ ଏଇଟାରେ ହିଁ ହତ୍ୟାକାଣ୍ଡ ଘଟିଛି। ଯେଉଁ ହତ୍ୟାକାଣ୍ଡ ପରେ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଏସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଖଣ୍ଡଗିରି ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି। ଆପଣ ଦେଖୁଥିବେ ପୋଲିସ ମଧ୍ୟ ପଇଁତରା ମାରୁଛି, କାରଣ ସମସ୍ତଙ୍କ ମନରେ ଗୋଟିଏ ଭୟ ରହିଛି ଯେ ଆଗକୁ ଗଣେଶ ପୂଜା ରହିଛି, ଚାପା ଉତ୍ତେଜନା ହୋଇପାରେ, ବିଭିନ୍ନ ପ୍ରକାର ବସ୍ତି ବାସିନ୍ଦା।
ଏଠି ରହୁଛନ୍ତି, ବିଭିନ୍ନ ପ୍ରକାର ବର୍ଗର ଲୋକ ଏଠି ବସବାସ କରୁଛନ୍ତି। ତେଣୁ ସେମାନେ ବର୍ତ୍ତମାନ ନିଜକୁ ଗୋଟିଏ ସୁରକ୍ଷିତ ମଣୁନାହାନ୍ତି ଏବଂ ସଭିଙ୍କର ଗୋଟିଏ ଦାବି ହେଉଛି ଯେ ଏ ଘଟଣାରେ ଯିଏ ଅଭିଯୁକ୍ତ ରହିଛି ତାକୁ ତୁରନ୍ତ ଗିରଫ କରାଯାଉ। ତା ପରିବାରରେ ତାର ଯେଉଁମାନେ ଅନ୍ୟମାନଙ୍କ ନାଁରେ ମଧ୍ୟ ଅଭିଯୋଗ ଥିବା କଥା ଜଣାପଡ଼ୁଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଯଦି ପୂର୍ବରୁ ଏମିତି ଗୋଟିଏ ଘଟଣା ଘଟିଥିଲା, କ'ଣ ପାଇଁ ପୋଲିସ ସେ ସମ୍ପର୍କରେ ସୁରାଗ ପାଇପାରିଲା ନାହିଁ ବା ଅଭିଯୁକ୍ତକୁ ଧରିପାରିଲା ନାହିଁ? ତେଣୁ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି ସାଧାରଣ ଲୋକେ ଏବଂ ସେମାନେ କହିବାର କଥା ହେଲା, ଯିଏ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।